ବାଲି ମାଟିରେ ଖେଳିବାକୁ କାହାକୁ ଭଲ ନ ଲାଗେ? ସ୍ୱାର୍ଥପର ସମାଜକୁ ପଛରେ ପକାଇ ଟିକେ ଅବସର ମିଳିଲେ କେହି ଜଣେ ଦୌଡ଼ିଯାଏ ଜଙ୍ଗଲ ଭିତରକୁ, ଟିକେ ପ୍ରକୃତିର ବାସ୍ତବତାକୁ ଅନୁଭବ କରିବାକୁ। କିନ୍ତୁ ଏବେ ସବୁକିଛି ଅଲଗା। ସବୁଠି ପରିବର୍ତ୍ତନର ଦୁର୍ଗନ୍ଧ। ଉନ୍ନତି ନାଁରେ ପ୍ରକୃତିର ଗୋଟିଏ ପଟ ଅଙ୍ଗକୁ କିଏ କାଟିକି ରକ୍ତାକ୍ତ କରିଦେଲାଣି ତ କିଏ ପ୍ରକୃତିର ଚେରମୂଳ ବି ଛାଡ଼ୁନି। ବୁଢ଼ା ହେଇଗଲା ପରେ ବୁଢ଼ା ବାପା ମାଆଙ୍କର ଯୋଗ୍ୟ ସନ୍ତାନମାନେ ମୂଲଚାଲ କଲା ଭଳି ବର୍ତ୍ତମାନ ଉନ୍ନତି ନାଁରେ ପ୍ରକୃତି ନିଲାମ ହେବାକୁ ବସିଲାଣି। ବଡ଼ ଦୁଃଖର କଥା, ଧଳା ବାଲି ଏବଂ ସବୁଜ ରଙ୍ଗର ସମ୍ମିଶ୍ରଣରେ ସୁନ୍ଦର ଦେଖାଯାଉଥିବା ମୋ ଗାଁ ଜଙ୍ଗଲଟା ଏବେ ଧରାଶାୟୀ। ସ୍ୱାର୍ଥବାଦୀ ମଣିଷ ଜଙ୍ଗଲ କାଟି କାଟି ହାଲିଆ ହୋଇଯିବା ପରେ ଧଳା ରଙ୍ଗର ବାଲିକୁ ବର୍ତ୍ତମାନ କଳା କରିବାକୁ ବସିଲାଣି। ଜଙ୍ଗଲ ଭିତରେ ଠୁଳା ହୋଇଥିବା ବିରାଟ ବିରାଟ ବାଲିର ସ୍ତୂପ ବର୍ତ୍ତମାନ ଅନବରତ ଏବଂ ଆଖିବୁଜା ଭାବେ ଚୋରା ଚାଲାଣ ହେଉଛି। ଆଉ ସେ ଚୋରା ଚାଲାଣ ହେଉଛି ନରରାକ୍ଷସମାନଙ୍କର ସ୍ୱର୍ଣ୍ଣିମ ନର ଭିତରକୁ। କେହି ଯଦି ବି ଏଥିରେ ହସ୍ତକ୍ଷେପ କରେ, ରାଜା ବିକ୍ରମ ଏବଂ ବେତାଳ ଗପ ଭଳି ତାର ଶିର ହେବ ସ୍କନ୍ଦଚ୍ୟୁତ। ନହେଲେ ଆଧୁନିକିଆ ଧଳା ଟୋପିବାଲାମାନଙ୍କ ହାତରେ ତାକୁ କରାଯିବ ପକ୍ଷାଘାତ। ପ୍ରକୃତି ମାଆକୁ ଏମିତି ଲୁଟି ଚାଲିଥିବା ବେଳେ ଆଜି ସମସ୍ତ ଜନତା ଚୁପ୍। ପରିସ୍ଥିତି ଜଟିଳ, ତଥାପି ମଣିଷ ଉନ୍ନତିର ଡିଣ୍ଡିମ ପିଟି ଚାଲିଛି। ଉନ୍ନତି ନାଁରେ ଆମ ଘରର ମୂଳଦୁଆ ଯେ କେତେବେଳେ ଆମେ ତାଡ଼ି ଉପାଡ଼ି ସାରିଲେଣି, ଆମେ ଅଜ୍ଞ। ସମୁଦ୍ର କୂଳିଆ ସ୍ଥାନରେ 1999 ମସିହାର ବାତ୍ୟା କିଛି ଅଞ୍ଚଳକୁ ବହୁତ କ୍ଷତି କରାଇଥିଲେ ମଧ୍ୟ ଜଙ୍ଗଲ ଏବଂ ପ୍ରଚୁର ବାଲି ଯୋଗୁଁ କିଛି ଅଞ୍ଚଳର ବାସିନ୍ଦା ଜୀବନ ରକ୍ଷା କରିପାରିଥିଲେ। କିନ୍ତୁ ଦୁଃଖର କଥା, ଯେଉଁ ସୁବର୍ଣ୍ଣ କବଚଟି ଢାଲ ସାଜି ଆସିଛି ବହୁ ପ୍ରାଚୀନ କାଳରୁ, ବର୍ତ୍ତମାନ ଆମେ ତାକୁ ଟେଲର ପାଖକୁ ଯାଇ କଇଁଚିରେ କାଟି ତାକୁ ଶରୀରରୁ ଅଲଗା କରୁଛେ। ଯଦି କେହି ଜଣେ ଏଥିରେ ସ୍ୱର ଉତ୍ତୋଳନ କରେ, କୌଣସି ପରୱା ନାହିଁ, ଖାତିର ବି ନାହିଁ। ରେ ନିର୍ବୋଧ ମଣିଷ, ପ୍ରକୃତିକୁ ଛିନ୍ନ ଭିନ୍ନ କଲା ପରେ ଗୋଟାଏ ଛୋଟିଆ କରୋନାର ଲହରକୁ ତୁମେମାନେ ତ କାଟି ପାରୁନାହଁ। କ'ଣ ପାଇଁ ଉନ୍ନତିର ବିଶାଳ ସମୁଦ୍ରକୁ ଲଙ୍ଘିବାର ସ୍ୱପ୍ନ ଦେଖୁଛ? ଯେଉଁ ସମୁଦ୍ରରେ ନିରୀହ ମାଛ, କଙ୍କଡ଼ା, କଇଁଚ ଏମାନଙ୍କର ସ୍ଥାନ ନାହିଁ, ସେ ଉନ୍ନତିର ବିଶାଳ ସମୁଦ୍ର ଆମର ଆବଶ୍ୟକ ନୁହେଁ। ଆମେ ଶାଗ ପଖାଳକୁ ଭଲ ପାଉ, କଳାଧନକୁ ନୁହେଁ। ଆମେ ଆମ ଜଙ୍ଗଲର ଖୋଲା ପବନକୁ ଭଲ ପାଉ, ଅଣନିଶ୍ୱାସୀ କରିଦେଉଥିବା ମାସ୍କକୁ ନୁହେଁ। ହେ ମଣିଷ, ଆମକୁ ଆମ ଜଙ୍ଗଲ, ପ୍ରକୃତି, ସବୁଜିମା ତୁମେ ଫେରାଇ ପାରିବ? ଆମେ ଆମ ଜଙ୍ଗଲିଆ ସମୁଦ୍ରର ଲହରୀକୁ ଭଲ ପାଉ, କିନ୍ତୁ କରୋନାର ଲହରକୁ ନୁହେଁ। ଉନ୍ନତି ଉନ୍ନତି ନାଁରେ ଘଣ୍ଟ ପିଟୁଥିବା ସ୍ୱାର୍ଥବାଦୀ ମଣିଷ, ନିଜର ଚରିତ୍ରକୁ ଉନ୍ନତ କରିବା ଶିଖ। ନାରୀର ମର୍ଯ୍ୟାଦାରେ ଉନ୍ନତିର ରାହା ଖୋଜ। ଅକାଳରେ ଟଳି ପଡ଼ୁଥିବା ନିରୀହ ଅବଳାମାନଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କର। ସେଥିରେ ମୋ ଓଡ଼ିଶାର ଉନ୍ନତି ରହିଛି। ନିରୀହ ଗାଉଁଲି ଲୋକମାନଙ୍କ ଭାବନା ଏବଂ ସରଳତାକୁ ବନ୍ଦୀ ଦେଇ ହେ ଧଳା ଟୋପିଆମାନେ କେତେଦିନ ଆଉ ନିଜର ନଅର ତୋଳିପାରିବ? ମୋ ଓଡ଼ିଶାର ପ୍ରତ୍ୟେକ ରକ୍ତବିନ୍ଦୁ ବର୍ତ୍ତମାନ ଏକ ଅଜଣା ଭୂତାଣୁ ଦ୍ୱାରା ସଂକ୍ରମିତ। କେଜାଣି କେଉଁଦିନ ଏହାର ଟୀକା କେଉଁ ଜଣେ ବିରାଟ ବୈଜ୍ଞାନିକଙ୍କ ଦ୍ୱାରା ବାହାର କରାହେବ, ଆଉ ମୋ ଓଡ଼ିଶା ପୁଣି ହସିବ ସେଇ ମଧୁବାବୁଙ୍କ ଫୁଲୁଫୁଲିଆ ଧଳା ନିଶ ଭଳି ମୁକ୍ତା ଝରା ହସ। ପୁଣି ଓଡ଼ିଆବାସୀ ହେବେ ଭୂତାଣୁମୁକ୍ତ। ଏହା କ'ଣ ସମ୍ଭବ?